ଭାବିଲୁ ବ୍ରହ୍ମପୁରର ପାଖାପାଖି ଏରିଆରେ କ'ଣ ସବୁ ଅଛି ଜାଗା ସ୍ଥାନ ବୁଲିବା ପାଇଁ ବାହାରିଛୁ। ଆଉ କୋଉଠିକୁ ଅପା ନେଇକି ଯାଉଛନ୍ତି, ଅପା ଆଉ ଭାଇ ନେଇକି ଯାଉଛନ୍ତି, ଆମେ ତ ଜାଣିନୁ। ଚାଲନ୍ତୁ ଦେଖିବା ଜାଗାଟା କେଉଁ ଜାଗା, କେମିତିକା ଜାଗା ଅଛି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଫାଷ୍ଟ ପ୍ରଥମରୁ ଶେଷ ଯାଏଁ, ତ ଆପଣଙ୍କୁ ମଧ୍ୟ ମଜା ଲାଗିବ। ମୋତେ ତ ମଜା ଲାଗୁଛି। ଆଉ ବାଇକ୍ ଭଡ଼ାରେ ନେଇକି ତ ବାଇକ୍ର ମଜା ମଧ୍ୟ ଅଲଗା। ଆଗରେ ଭାଇ ଅପା ଯାଉଛନ୍ତି, ଇଏ ଗାଡ଼ି ଚଲାଉଛନ୍ତି, ଗେଲୁ ମଧ୍ୟ ସାମ୍ନାରେ ବସିଯାଇଛି। ମହାରାଜା ଏବେ ଆମେ ପହଞ୍ଚି ଯାଇଛୁ ତେଲ ଟାଙ୍କି, ତେଲ ପୁରେଇବା ପାଇଁ ଆସିଯାଇଛୁ। ଅପା ଏଇଠି ପୁରା ହିରୋଇନ୍ ହେଇଯାଇଛନ୍ତି, ଚଷମା ପିନ୍ଧି ପୁରା ମସ୍ତ। ସିନି, ହାଇ କରିଦିଅ। ଆଉ ଜଣଙ୍କୁ ନିଦ ଆସିଗଲାଣି। ତେଲ ପୁରେଇକିରି ପଳେଇ ଆସିଲୁ ଆଡ଼େ ମାର୍କେଟ ଭିତରକୁ। ପୁଣି ଆଉ ଥରେ ବାରିପଦା ଲାଇନରେ ଯିବୁ, ହାଇୱେରେ। କୋଉଠିକୁ ଯିବୁ କେଜାଣି, ଏପର୍ଯ୍ୟନ୍ତ କହୁନାହାନ୍ତି, ସସ୍ପେନ୍ସ ରଖିଛନ୍ତି। ଆମେ ଏବେ ଯାଉଛୁ ବାରିପଦା ଲାଇନରେ ପଡ଼ିବ କ'ଣ ଜାଗାଟା, ତ ଆମେ ହାଇୱେରେ ଉଠିଗଲୁଣି। ଗେଲୁ ରାସ୍ତାରେ ଶୋଇଗଲାଣି। ବହୁତ ଜୋରରେ ଶୋଇ। ରାସ୍ତାରେ କାହା କାହା ବେବି ମାନେ ଗାଡ଼ିରେ ଚାଲିଲା ମାନେ, ଗାଡ଼ି ଚାଲିଲା ମାନେ ଶୋଇପଡ଼, ନିଶ୍ଚିତ ଭାବରେ କମେଣ୍ଟ କରିବ। ଆମ ଗେଲୁ ତ ଗାଡ଼ି କାର ହଉ, ବାଇକ୍ ହଉ, ରାସ୍ତା ଗାଡ଼ି ଚାଲିଲା ମାନେ ସିଏ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ, ଆଉ ପହଞ୍ଚିଗଲା ମାନେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ତାର ଅଛି ଟ୍ରାଭେଲିଂରେ ନିଦ ଆସିଯାଏ ତାକୁ। ଆମେ ସବୁ ଅଲଗା ହେଇଯାଇଥିଲୁ, ଏବେ ଦେଖା ହେଲୁ ପୁଣି ଆଉ ଥରେ। ସିନି ପଛରେ ଯାଇଥିଲେ ସବୁ ଆମେ।
ଫାଇନାଲି ଆମେ ଏବେ ଜାଣିବା ପାଇଁ ପାଇଲୁ ଜାଗାର ନାମ ହେଉଛି ତାମ୍ପରା। ତାମ୍ପରା ଏକ ଜଳପ୍ରପାତ। ସସ୍ପେନ୍ସ କ୍ଲିଅର ହେଲା, ଆମେ ପହଞ୍ଚି ମଧ୍ୟ ଯାଇଛୁ।
ଏବେ ଆମେ ତାମ୍ପରାରେ ପହଞ୍ଚିଯାଇଛୁ।
ଏବେ ଆମେ ପୁରା ପହଞ୍ଚି ଯାଇଛୁ ଆଉ ପୁରା ଟାୟାର୍ଡ଼ ଫିଲ୍ କରୁଛୁ, ବସି ଯାଇଛୁ ଧୀରିକି ଥକା ମେଣ୍ଟଉଛୁ। ଖରାରେ ଏତେ ଦୂର ବାଇକ୍ରେ ଆସିଲା ପରର ଅନୁଭୂତି। ଏବେ ଥକା ମଣ୍ଟେଇକି ମାନେ ଆଉ ଥଣ୍ଡା ଥଣ୍ଡା ହାବା ଖାଇକି ମଜା ନେଉଛୁ। ଆଉ 20 କିଲୋମିଟର କହିକି ମାନେ ଅପାଙ୍କ ଘରୁ ଏଠାକୁ ପହଞ୍ଚିବା ପାଇଁ 35 କିଲୋମିଟର ପାଖାପାଖି ଲାଗିଗଲା। ଆଉ ପୁରା ଥକି ଯାଇଛୁ ଆଉ ବାଇକ୍ରେ ବସି ବସି। ଆଉ ଏଇ ତାମ୍ପରାର ସାଇଡ଼୍ରେ ମାନେ ଲାଗିକି, ଜଳପ୍ରପାତକୁ ଲାଗିକି ଗୋଟେ ସୁନ୍ଦର ପାର୍କ ଅଛି, ଯେଉଁଠି ଆମେ ବହୁତ ସମୟ ମାନେ ମସ୍ତି କଲୁ, ଭିଡ଼ିଓ ବନେଇଲୁ, ରିଲ୍ ବନେଇଲୁ। ଆଉ ଆପଣ ଆସନ୍ତୁ, ଏହାର ମଜା ନିଅନ୍ତୁ ଆଉ ଆମ ସହିତ ଏହାର ଅନୁଭୂତି ସେୟାର କରନ୍ତୁ। ଆଉ ଦେଖନ୍ତୁ, ଦେଖିବା ପାଇଁ ସୁନ୍ଦର ଲାଗୁଛି ନା? ଆମେ ବହୁତ ସମୟ ଏନ୍ଜୟ କଲୁ।
ବୁଲାକରି ବହୁତ ସାରା ମସ୍ତି କରି ଗୁରାକରି ଆମେ ଏବେ ପଳାଉଛୁ, ରିଟର୍ନ କରୁଛୁ ଗୋପାଳପୁର। ସେଠି ବୁଲାବୁଲି କରିବୁ। ଇଏ ହେଉଛି ବ୍ରହ୍ମପୁରର ଖାସ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଏଟା କି ଢାବା? ଢାବା କି ଢାବା? ବିଲୁ ଢାବାରେ ଆସିକି ପହଞ୍ଚି ଯାଇଛୁ। ଏଠି ଆମେ ବିରିୟାନୀ ଖାଇବୁ। ତୁମେ କି ଖାଇବ? ତୁମେ ଭେଜ ବିରିୟାନୀ ଆଉ ଭାଇ ରୁଟି, ମଟନ୍ ଆଉ ରୁଟି ଭାଇ ଖାଇବେ। ଆମେ ଖାଇବୁ ଚିକେନ ବିରିୟାନୀ। ଗେଲୁ, ତୁମେ ବି ବିରିୟାନୀ ଖାଇବ ଯେ? ଆଉ କି ଖାଇବ? ସରିଲା, ଏବେ ମସଲା କୋଲ୍ଡ ଡ୍ରିଙ୍କସ୍।